କିଛି ଗାଁର ସ୍ୱତନ୍ତ୍ରତା, ସଂସ୍କୃତି ଓ ପରମ୍ପରା ସତରେ ସମ୍ପୂର୍ଣ୍ଣ ନିଆରା। ପର୍ବ ପାଳନରେ ସେ ଭାଇଚାରାର ଦୃଷ୍ଟାନ୍ତ ହେଉ କିମ୍ବା ଗାଁ ନଈ ପଠାରେ ସାଙ୍ଗମାନଙ୍କ ଗୁଲିଗପ ହେଉ, ସବୁଥିରେ ଥାଏ ହୃଦୟରୁ ଭଲ ପାଇବାର ଛିଟା। ଗାଁର ସଂସ୍କୃତି ଓ ପରମ୍ପରାକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ଏଇ ଆମରି ଗାଁରେ। ଆଜି ଆସନ୍ତୁ ଯିବା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର କେଶଦୁରାପାଳ ଗାଁ।
ଗାଁର ସ୍ୱତନ୍ତ୍ରତା, ପରମ୍ପରା ଓ ସଂସ୍କୃତିକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ଏଇ ଆମରି ଗାଁରେ ଆଜି ଆମେ ଯିବା ଆନନ୍ଦପୁର ଉପଖଣ୍ଡ କେଶଦୁରାପାଳ ଗାଁ। ଦେଖିବା କ'ଣ ରହିଛି ଏହାର ପରମ୍ପରା, କ'ଣ ରହିଛି ସଂସ୍କୃତି ଏବଂ କେମିତି ରହିଛି ଏଠିକା ବାସିନ୍ଦାଙ୍କର ଚାଲିଚଳନ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର କେଶଦୁରାପାଳ ଗାଁ ହଜାର ହଜାର ବର୍ଷ ପୂର୍ବେ ନିର୍ମିତ କୁଶଳେଶ୍ୱର ମନ୍ଦିରର କାରିଗରମାନଙ୍କୁ କେନ୍ଦୁଝର ରାଜା ଏହି ଗାଁରେ ଥଇଥାନ କରିଥିବାରୁ କୁଶଳେଶ୍ୱରଙ୍କ ଦ୍ୱାରପାଳ ଶବ୍ଦ ଅପଭ୍ରଂଶ ହୋଇ କେଶଦୁରାପାଳ ଭାବେ ଗାଁର ନାମକରଣ ହୋଇଥିବା କିଛି ଗ୍ରାମବାସୀ ମତ ଦିଅନ୍ତି।
ଏ ଗାଁର ନାମରୁ ଏ ଗାଁର ପରିଚୟ ମିଳେ। ଏ ଗାଁର ନାଁ କେଶଦୁରାପାଳ। ପୁରାତନ ଶୈବପୀଠ କୁଶଳେଶ୍ୱର ଅପଭ୍ରଂଶ ହୋଇ ତା ସେଇ ସମୟରେ ଯେଉଁ କାରିଗରମାନେ ସବୁ ସେଠିକି ଆସିଥିଲେ କାମ କରିବା ପାଇଁ, ସେଠୁ କିଛି ସେମାନଙ୍କୁ ରାଜା ଜାଗିରି ଦେଇକି ଏ ଗାଁରେ ବସେଇଥିଲେ। ତେଣୁ କେଶଦୁରାପାଳ ନାଁ ଅର୍ଥ କୁଶଳେଶ୍ୱରଙ୍କ ଦ୍ୱାରପାଳ, ଅପଭ୍ରଂଶ ହେଇକି କେଶଦୁରାପାଳ ହେଇଛି। ତେଣୁ ଏଠି ଏ ଗାଁରେ ଶତକଡ଼ା 90 ଭାଗ ମାନେ କମ୍ଭାର ଜାତିର ଲୋକ ବାସ କରନ୍ତି। ଆଉ ତା ଛଡ଼ା ଅନ୍ୟାନ୍ୟ ଜାତି, ବ୍ରାହ୍ମଣ, କରଣ ସବୁ ଜାତିର ଲୋକ ଏଠି ବାସ କରିଛନ୍ତି।
ଐତିହାସିକ ପରମ୍ପରା ଆଉ ସଂସ୍କୃତି ହିଁ କେବଳ ଏମାନଙ୍କୁ ମାର୍ଜିତ ଏବଂ ଶୃଙ୍ଖଳିତ କରିଚାଲିଛି। ଏଥିରେ ହେଇପାରେ ସରକାର ତାଙ୍କ ନିର୍ଦ୍ଦିଷ୍ଟ ନୀତି ନିୟମ ଅନୁସାରେ ରାସ୍ତାଘାଟ ତିଆରି କରିବା କିମ୍ବା ବିଦ୍ୟାଳୟ ଯେଉଁଠିକି ଅଳ୍ପ ସ୍ୱଳ୍ପ ଶିକ୍ଷକରେ ଚାଲିଛି ତାକୁ ଟିକେ ପୁଷ୍କଳ କରିବା, ଏସବୁ ହେଇପାରିଲେ ଭଲ କଥା। କିନ୍ତୁ ତା ସତ୍ତ୍ୱେ ବି ଆମେ କୌଣସି ଗୁଣରେ ନ୍ୟୁନରେ ନାହୁଁ। ସବୁ ପ୍ରକାର ଉଚ୍ଚ ପଦପଦବୀ ଧାରୀ ବ୍ୟକ୍ତିଠୁ ଆରମ୍ଭ କରି ଉଚ୍ଚ ସମ୍ମାନର ଅଧିକାରୀ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି ଏ ଗାଁରେ।
ଗାଁରେ ଥିବା କାଠ କାରିଗରଙ୍କ ନିଖୁଣ କାରିଗରୀ ରାଜ୍ୟ ତଥା ରାଜ୍ୟ ବାହାରେ ଗାଁର ପରିଚୟ ସୃଷ୍ଟି କରେ। କେବଳ କାଠ କାରିଗରୀ ନୁହଁ, କୁମ୍ଭାର, କଂସା କାରିଗର ଓ ବାଉଁଶ କାରିଗର ପାଇଁ ମଧ୍ୟ ଏହି ଗାଁ ବେଶ୍ ଜଣାଶୁଣା। ନିକଟସ୍ଥ ଗାଁଗୁଡ଼ିକ ନିମନ୍ତେ ଏହି ଗାଁ ଏକ ବାଣିଜ୍ୟିକ ପେଣ୍ଠସ୍ଥଳୀ।
ଏ ଗାଁ ବିଶେଷ କରି କେଶୁଦ୍ରାପାଳ ଗୋଟିଏ ଗାଁ, ଗୋଟିଏ ପଞ୍ଚାୟତ, ଏହା ଆମେ ସେଥିପାଇଁ ବହୁତ ଗର୍ବିତ। ଏ ଗାଁରେ ଅଧିକାଂଶ ଲୋକ କାଠ କାରିଗର ଉପରେ ନିର୍ଭର କରନ୍ତି। କାଠ କାମ କରି ନିଜର ପେଟ ଗୁଜୁରାଣ ମେଣ୍ଟାନ୍ତି ଏବଂ ଆମ ଗାଁ କେଶୁଦ୍ରାପାଳରେ ବହୁତ ପୁରାତନ କାଳରୁ ପର୍ବପର୍ବାଣି ପାଳନ କରିଆସୁଛି। ଏମିତିକି ରଥଯାତ୍ରା କୁହନ୍ତୁ, ପଣା ସଂକ୍ରାନ୍ତି କଥା କୁହନ୍ତୁ, ଏଇ କିଛି ବର୍ଷ ଧରି ଆମ ଅଞ୍ଚଳର ଏକ ଆଞ୍ଚଳିକ ବାଲିଯାତ୍ରା ମଧ୍ୟ ଆମେ ପାଳନ କରୁଛୁ।
ଗାଁରେ ଥାଇ ମଧ୍ୟ କେବେ ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇନାହାନ୍ତି। ଡାକ୍ତରଖାନାଠାରୁ ଆରମ୍ଭ କରି ବାଳିକା ଉଚ୍ଚ ବିଦ୍ୟାଳୟ ସମେତ ଅନ୍ୟାନ୍ୟ ବିଦ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ ଭଳି ସମସ୍ତ କାର୍ଯ୍ୟାଳୟ ଗାଁରେ ଥିବାରୁ ହାତ ପାଆନ୍ତାରେ ସବୁ ସୁବିଧା ମିଳିପାରେ। ସେହିପରି ଗାଁରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍ୱୟଂ ସହାୟକ ଗୋଷ୍ଠୀ।
ସବୁ ଜାତିର ଲୋକ ଅଛନ୍ତି। ଆଉ ଇଏ ଏମିତି ଗୋଟେ ଗାଁ, ଏ ଗାଁରେ ଯଦି ଜଣେ ସକାଳୁ କୌଣସି ଗୋଟେ ଫଙ୍କସନ୍, କୌଣସି କାର୍ଯ୍ୟକ୍ରମ କରିବା ପାଇଁ ଚାହିଁବ, ବାହାଘର, ବ୍ରତଘର, ଶୁଦ୍ଧିକ୍ରିୟା ଯାହା ଚାହିଁବ, ସେ ଗାଁ ବାହାରକୁ ଯିବନି। ଏଇ ଗାଁରେ ସବୁ ଜିନିଷ ଭରପୁର ହୋଇ ରହିଛି। ଏଠି ଶିକ୍ଷାନୁଷ୍ଠାନ ଅଛି ବା ଆମର ଛୋଟ ପିଲା ପାଇଁ UP school ଅଛି, ବାଳିକାମାନଙ୍କ ପାଇଁ ଗାର୍ଲସ ହାଇ ସ୍କୁଲ ଅଛି ବା ବାଳକମାନଙ୍କ ପାଇଁ ବଏଜ୍ ହାଇ ସ୍କୁଲ ଅଛି, ଆମର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଏଠି ପୋଷ୍ଟାଲ ଅଛି, ଆଉ ବ୍ୟାଙ୍କ ଅଛି, ସବୁ ପ୍ରକାର ସୁବିଧା ଆମ ଗାଁରେ ରହିଛି।
ଏଠିକାର ପରିବେଶ ଆଉ ଗାଁର ଯେଉଁ ଅଛନ୍ତି ଆମ ଅଙ୍ଗନବାଡ଼ି କେନ୍ଦ୍ରର ଛାତ୍ରଛାତ୍ରୀ କି ତାଙ୍କ ଅଭିଭାବକମାନେ ବହୁତ ଭଲ। ସେମାନେ ଆମ କଥା ସବୁବେଳେ ଗୁରୁତ୍ୱ ଦିଅନ୍ତି, ଆମ କଥାକୁ ଅମାନ୍ୟ କରନ୍ତି ନାହିଁ। ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଭାବରେ ସ୍କୁଲକୁ ପଠାନ୍ତି।
ଆମ ଗାଁ ଶୁଭଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ। ଆମ ଗ୍ରୁପରେ 1.5 ଜଣ ମେମ୍ବର ଅଛୁ। 10 ଜଣ ମେମ୍ବର ଆଙ୍କ ଫୁଲବଡ଼ି, ଠୁଙ୍ଗା, ନିମିକି ଇତ୍ୟାଦି ଆମେ ତିଆରି କରୁ। ଆମ ଗାଁକୁ ଆମକୁ ବହୁତ ଭଲ ଲାଗେ। ଏତେ ବଡ଼ ଗାଁ ହେଲେ କ'ଣ ଅଛି, ହେଲେ ବି ଆମ ଗାଁରେ ଭାଇଚାରା ଭଲ ଅଛି। ଆମେ ସମସ୍ତେ ମିଳିମିଶିକି ଚଳୁ।
ଆମ ଗାଁ ତ ଗୋଟିଏ ପଞ୍ଚାୟତ, ଆଉ ଏଠି ସମସ୍ତେ ଭାଇଚାରା ନେଇକି ଚଳନ୍ତି। ପ୍ରତ୍ୟେକ ପର୍ବପର୍ବାଣି ସମସ୍ତେ ମିଶିକି ଏକାଠି ପାଳନ କରନ୍ତି। ଆମର ବାଲିଯାତ୍ରା ହେଉ କିମ୍ବା ରଜ ପର୍ବ ହେଉ, ଆଉ ସମସ୍ତେ ଏକାଠି ମିଶିକି ପାଳନ କରନ୍ତି।
ଗାଁର ଗୋଟିଏ ପଟେ ବଳଦେବଜୀଉ ମନ୍ଦିରରେ ଜଗତର ନାଥ ଜଗନ୍ନାଥ ନିଜ ଭାଇ ଭଉଣୀଙ୍କ ସହ ଗ୍ରାମବାସୀଙ୍କ ସୁଖ ଦୁଃଖରେ ସାହା ହେଉଥିବା ବେଳେ ତାଙ୍କ ରଥଯାତ୍ରାକୁ ଏଠାରେ ଧୁମଧାମରେ ପାଳନ କରାଯାଇଥାଏ। ଗାଁର ସବୁଠାରୁ ବଡ଼ ପର୍ବ ଦଶହରା ଓ ପଣା ସଂକ୍ରାନ୍ତି। ଦଶହରାରେ ରାବଣ ପୋଡ଼ି, ପଣା ସଂକ୍ରାନ୍ତିରେ ପିଠିଫୋଡ଼ା ଯାତ୍ରା ଓ ବାଲିଯାତ୍ରା ଏଠାରେ ଧୁମଧାମରେ ପାଳନ କରାଯାଏ। ସବୁଠାରୁ ବଡ଼ କଥା, ନିଜର ଭାଇଚାରାକୁ ନେଇ ଏହି ଗାଁ ଅନ୍ୟତ୍ର ପ୍ରଶଂସିତ ହୋଇଆସୁଛି।
ଆମ ଗାଁ ଐତିହ୍ୟ ସମ୍ପନ୍ନ ଗାଁ। ଆମ ଗାଁରେ 12 ମାସର 13 ପର୍ବ ବହୁତ ନୀତି ନିୟମରେ ଧୁମଧାମରେ ପାଳନ କରାଯାଏ। ଏଥିପାଇଁ ଆମ ଗାଁ ଅନ୍ୟ ଜିଲ୍ଲାର ବାହାରେ ଲୋକପ୍ରିୟତା ହାସଲ କରିଛି। ଆମେ ଯେତେବେଳେ ଅନ୍ୟ ଜିଲ୍ଲାକୁ ଯାଉ, ଦେଶ ବିଦେଶରେ ବି ସୁଦ୍ଧା ଆମ ଗାଁର ନାଁ ବହୁତ ଏଇ ପର୍ବପର୍ବାଣୀ ପାଇଁ ଖ୍ୟାତ ଅର୍ଜନ କରିଛି।
ଏ ଗାଁ ଗୋଟେ ଐତିହ୍ୟ ସମ୍ପନ୍ନ ଗାଁ, ଯେଉଁ ଗାଁରେ ବାଦ ବିସମ୍ବାଦ ସତ୍ତ୍ୱେ, ଶହ ଶହ ହଜାର ହଜାର ଲୋକର ବସତି ସ୍ଥାପନ ସତ୍ତ୍ୱେ, ବହୁ ମତାନ୍ତର ସତ୍ତ୍ୱେ, ମନାନ୍ତର ସତ୍ତ୍ୱେ ଏଠି ଭାଇଚାରାର ସମ୍ପର୍କ ରହିଛି। ସକାଳର କଳି ସଞ୍ଜକୁ ନଥାଏ। ଏଠି ଭାଇ ହାତରେ ଭାଇ ସବୁ, ଏବଂ ବାହାରର ଲୋକମାନଙ୍କୁ ଏମାନେ ଅତିଥି ଭଳି ଗ୍ରହଣ କରିଥାନ୍ତି, ଯାହାକୁ ଆମେ ଅତିଥି ଦେବ ଭବ କହିଥାଉ। ଆଉ ଏ ଗାଁର ଗୋଟେ ମର୍ଯ୍ୟାଦା ସମ୍ପନ୍ନ କଥା ହେଉଛି, ଏଠି ସବୁକିଛି ମିଳେ। ଗାଁର ସଂସ୍କୃତି ପରମ୍ପରାକୁ ନେଇ ମୁଁ ଗର୍ବ କରେ।
ଆମ ଗାଁ କେଶଦୁରାପାଳେ। ଆମ ଗାଁରେ ସବୁ ପର୍ବପର୍ବାଣୀ ହୁଏ। ଆମ ଗାଁ ଡଲା, ଟୋକଲି, ପାଛିଆ, ନାଳିଆ ସବୁ ଜିନିଷ ମିଳେ। ଆଉ ଯେକୌଣସି ଜିନିଷ ଆଜି ରାତି ଚାହିଁନେ ବାହାରଟେ କରିବା ପାଇଁ, କାଲି ସକାଳକୁ ବାହାରଟେ କରି ହେବ। ଏ ଗାଁରେ ବହୁତ ଭଲ ପରିବାର, ବହୁତ ଭଲରେ ଚଳୁ। ଆଉ କେଶଦୁରାପାଳ ବହୁତ ପର୍ବପର୍ବାଣୀରେ ପ୍ରସିଦ୍ଧ।
ଦଶହରାଟା ଆମ ଗାଁରେ ବହୁତ ବଡ଼ ପର୍ବ ହୁଏ, ପ୍ଲସ୍ ରଥଯାତ୍ରା ହୁଏ। ଆଉ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଆମର ରହିଛି, ପଣା ସଂକ୍ରାନ୍ତି ବେଳକୁ ଯେଉଁ ଜିଭଫେଡ଼ା, ପିଠି ଫୋଡ଼ା ଏମିତି ଯାତ୍ରା ସବୁ ରହେ, ଆଉ ବହୁତ ଧୁମଧାମରେ ବି ପାଳନ ହୁଏ।
ଗାଁର ଭିଜା ମାଟିର ବାସ୍ନା, ସାଙ୍ଗସାଥି ମେଳରେ ତାସ ଖେଳ ଓ ବିଭିନ୍ନ ପର୍ବପର୍ବାଣୀ ପାଳନର ନିଆରା ପରମ୍ପରା ସହରୀ ସଭ୍ୟତାରେ ମିଳେନି। ସେଇଥିପାଇଁ ତ କବିଙ୍କ ଭାଷାରେ,
ଭାରି ଖୁସି ଲାଗେ ଏ ଗାଁର ଜଣେ ଅଧିବାସୀ ହେଇଥିବାରୁ ମୁଁ। ଏବଂ ମୁଁ ଅନେକ ସମୟରେ ଗୋଟେ କବିତା ଗାଉଥାଏ, ତମକୁ ମୋ ରାଣ, ତମେ ଥରେ ମୋ ଗାଁକୁ ନିଶ୍ଚୟ ଆସିବ, ଯେବେ ଶୀତ ଛାଡ଼ିଥିବ, ଗ୍ରୀଷ୍ମ ଆସୁଥିବ, ଏ ଗାଁକୁ ନିଶ୍ଚୟ ଥରୁଟେ ଆସିବ।
କାହିଁକି ରାଜା ରାଜୁଡ଼ା ଅମଳରୁ କେଶଦୁରାପାଳ ଗାଁ ପ୍ରତିଷ୍ଠିତ ହୋଇଥିବାରୁ ଏଠାକାର ଲୋକଙ୍କ ଭାଇଚାରା ଏବଂ ନିଜ ନିଜ ଭିତରେ ସମ୍ପର୍କକୁ ନେଇ ଏହା ବାହାରେ ବହୁତ ପରିଚିତ। ତେବେ କେନ୍ଦୁଝର ଜିଲ୍ଲାରେ ସର୍ବବୃହତ୍ ଗାଁ ଭାବେ ପରିଚିତ ଏହି ଗାଁରେ ଅନେକ ପର୍ବପର୍ବାଣୀ ପାଳନ ହେଉଥିବା ବେଳେ ଲୋକମାନେ ସୁଖ ସ୍ୱଚ୍ଛନ୍ଦରେ ଜୀବନ ଅତିବାହିତ କରୁଛନ୍ତି। ନିଶ୍ଚିନ୍ତ ରୂପେ ଆମେ ଆଶା ରଖିବା ଏହି ଗାଁର ଅଧିକରୁ ଅଧିକ ବିକାଶ ହେଉ ଏବଂ ଲୋକମାନେ ବହୁତ ଆଗକୁ ଯାଆନ୍ତୁ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।